Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା ଗୋଟିଏ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ, ଯାହାକି କ୍ଲାସ୍ 10ର ଗଳ୍ପ ଓ ଏକାଙ୍କିକା ବିଭାଗର ସାହିତ୍ୟ ବିଷୟରେ ଅଛି। ବିଷୟଟି ହେଉଛି ବେଲ ଓ ଅଶ୍ୱତ୍ଥ ଓ ବଟବୃକ୍ଷ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଯାହାର 30ଟି କୋଶ୍ଚିନ୍ ଆନ୍ସର୍ ଅଛି, ଡିସ୍କସନ୍ କରିନେବା। ଓକେ, ନିଶ୍ଚିତ ଇଏ SA 2 exam ପାଇଁ ହେଲ୍ପଫୁଲ୍ ହେବ। ଓକେ, ଦେଖିବା, କ୍ୱିକ୍ ରିଭିଜନ୍ ପାଇଁ ଟିକେ ଫାଷ୍ଟ ଡିସ୍କସନ୍ କରିନେବା। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 1, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ କେଉଁ ଗାଳ୍ପିକଙ୍କ ରଚନା? ତାର ଆନ୍ସର୍ ହେଉଛି ରବି ପଟ୍ଟନାୟକ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2, ରବି ପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର୍ ହେଉଛି ମୟୂରଭଞ୍ଜ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3, ଗାଳ୍ପିକ କବି ରବି ପଟ୍ଟନାୟକ କେଉଁ ବିଭାଗରେ ଚାକିରି କରିଥିଲେ? ତାର ଆନ୍ସର୍ ହେଉଛି 3 ନମ୍ବରର ପ୍ରତ୍ନତାତ୍ତ୍ୱିକ ବିଭାଗ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4, ଗାଳ୍ପିକଙ୍କୁ ମରଣୋତ୍ତର ସରଳା ପୁରସ୍କାର କେବେ ପ୍ରଦାନ କରାଯାଇଥିଲା? ତାର ଆନ୍ସର୍ ହେଉଛି 4 ନମ୍ବର ଆନ୍ସର୍ ହେଉଛି 1991 ମସିହାରେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 5, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେବେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 5 ନମ୍ବର ଆନ୍ସର୍ ହେଉଛି ନବରବି, 1924। ଖ ହେଉଛି ତାର ଆନ୍ସର୍। ଓକେ, ଦେନ୍ ଦେଖିବା, ଖ ହେଉଛି ଆନ୍ସର୍। କୋଶ୍ଚିନ୍ ନମ୍ବର 6, ଗଳ୍ପରେ କେଉଁ ମହାନ ଗୁଣ ପରିପ୍ରକାଶିତ ହୋଇଛି? ତାର ଆନ୍ସର୍ ହେଉଛି ଖ, ମାତୃତ୍ୱ ଓ ବାତ୍ସଲ୍ୟ ପ୍ରେମ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7 ଦେଖିବା। କୋଶ୍ଚିନ୍ ନମ୍ବର 7, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ, ଧନ୍ୟ ଜୀବନ ଧନ୍ୟତାର ଦୁର୍ଲଭ କର୍ମ ଏବେ ଭାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହଳେ। ଏହା କେଉଁ ପୁରାଣ ଗଳ୍ପରେ ଉଦ୍ଧୃତ? ତାର ଆନ୍ସର୍ ହେଉଛି ଭାଗବତ। ମୁଁ ଏଇଟା ପଢ଼ିଛି ଭାଗବତରେ। ଓକେ, ଦେନ୍ ଦେଖିବା, ଏଇଟା ଏକାଦଶ ସ୍କନ୍ଦ ଭାଗବତରେ ଅଛି, ମୁଁ ପଢ଼ିଛି ଏଟାକୁ। ଦେନ୍ ଦେଖିବା 8 ନମ୍ବର, ଗାଳ୍ପିକ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ବେଳେ କେତେଟା ସମୟ ବାଜିଥିଲା? ତାର ଆନ୍ସର୍ ହେଉଛି 8 ନମ୍ବର 11ଟା। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 9, କାହାର ପ୍ରଭାବରେ ଗାଳ୍ପିକଙ୍କ ଆଖି ବୁଜି ହୋଇ ଆସୁଥିଲା? ତାର ଆନ୍ସର୍ ହେଉଛି ଖରା। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10, ହରି ଗୁଡ଼ିଆ କେଉଁଠାରେ ଚା ଜଳଖିଆ ଦୋକାନ କରିଥିଲା? ତାର ଆନ୍ସର୍ ହେଉଛି 10 ନମ୍ବର ଆନ୍ସର୍ ହେଉଛି ବସ୍ ଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11, ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାଟି କେଉଁମାନଙ୍କ ରାଜତ୍ୱ କରୁଥିବା ନଟବର ବାବୁ ଦେଖିଲେ? ତାର ଆନ୍ସର୍ ହେଉଛି 11ର ଆନ୍ସର୍ ହେଉଛି ମାଛିମାନେ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର 12, ହରି ଗୁଡ଼ିଆ ପାଇଁ କାହା ଗଳାରେ ସ୍ୱର ପରିଚିତ ଥିଲା? ତାର ଆନ୍ସର୍ ହେଉଛି 12 ନମ୍ବରର ନଟବର ବାବୁ। ଦେନ୍ ଦେଖିବା 13 ନମ୍ବର କୋଶ୍ଚିନ୍। ବାସନ ଧୁଆ ଟୋକାଟି କେଉଁଠାରେ ଶୋଇଥିଲା? ତାର ଆନ୍ସର ହେଉଛି 13 ନମ୍ବରର ଗ, ବେଞ୍ଚରେ। ଦେନ୍ ଦେଖିବା 14 ନମ୍ବର, ଗାଁ ଗୁଡ଼ିଆ ଦୋକାନମାନଙ୍କ ବରା, ଗୁଲୁଗୁଲା, ପକୋଡ଼ି ପ୍ରଭୃତିରେ କେଉଁଥିରେ ସଜା ହୋଇ ରଖାଯାଇଥାଏ? ତାର ଆନ୍ସର ହେଉଛି, 14 ନମ୍ବର ଆନ୍ସର ହେଉଛି ବାଉଁଶ ପାତିଆରେ। ଦେନ୍ ଦେଖିବା 15 ନମ୍ବର, ହରି ଗୁଡ଼ିଆ କେଉଁଠାରେ ଶୋଇଥିଲା? ତାର ଆନ୍ସର ହେଉଛି ଛିଣ୍ଡା ସପରେ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 16, ଗ୍ରାମମାନଙ୍କରେ ବର୍ଷା ଦିନରେ ପାଦ ଚଲା ରାସ୍ତା କେଉଁଠାରେ ହୋଇଥାଏ? ତାର ଆନ୍ସର ହେଉଛି, 16 ନମ୍ବର ଆନ୍ସର ହେଉଛି ହିଡ଼ ଉପରେ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 17, ଛି ଛି, ଏ କଳା କଥା ଆଉ ତୁଣ୍ଡରେ ଧର ନାହିଁ କଥାଟି, ଏ କଥା କିଏ କହିଥିଲେ? ତାର ଆନ୍ସର ହେଉଛି 17 ନମ୍ବରର ଘ, ହରିଗୁଡ଼ିଆ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 18, କିଏ ନଟବର ବାବୁଙ୍କୁ କେବେ କିଛି ମାଗିନାହାନ୍ତି? 18 ନମ୍ବର ଆନ୍ସର ହେଉଛି ତାଙ୍କ ବୋଉ। ଦେନ୍ ଦେଖିବା 19, ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବେ ଚାହିଁବାକୁ ଚାହେଁ ନାହିଁ? ତାର ଆନ୍ସର ହେଉଛି, 19 ନମ୍ବର ଆନ୍ସର ହେଉଛି ଖ, ପୁରୁଣା ପତ୍ରକୁ। ଦେନ୍ ଦେଖିବା ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20, ନଟବର ବାବୁ ସର୍ବଦା ପିଲାମାନଙ୍କ ମନରେ କେଉଁ ହୀନମନ୍ୟତା ରଖିବାକୁ ଚେଷ୍ଟା କରିଆସିଥିଲେ? 20 ନମ୍ବର ଆନ୍ସର ହେଉଛି ଗରିବ ବୋଲି। I hope this video is helpful for all of you. See you next time in next video. Thank you all of you. Have a nice day. Okay.